ଅନୁଶୀଳନୀ 1C, ଅନୁଶୀଳନୀ 1C। କେତେ ନମ୍ବର? 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ତେବେ ସଂଖ୍ୟା ଦୁଇଟି କେତେ? ତେବେ ସଂଖ୍ୟା ଦୁଇଟି କେତେ? କ'ଣ ଦେଲା ନା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ଯୋଗ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି, ମନେକର ଆନ୍ସର କ'ଣ ହେବ? ମନେକର ଆମେ ଦୁଇଟା ସଂଖ୍ୟା ନେବା, ଗୋଟିଏ ହେବ ଏକ୍ସ ଆଉ ଗୋଟିଏ ହେବ ୱାଇ। ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ, ମନେକର ଆମେ ଦୁଇଟା ସଂଖ୍ୟା ନେଲେ ଏକ୍ସ ଓ ୱାଇ। କ'ଣ ଦେଲା ତାପରେ? ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି, ମନେକର ଦୁଇଟି ସଂଖ୍ୟା ନେଲେ ଏକ୍ସ ଓ ୱାଇ, ଦେଲା କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ, ସେମାନଙ୍କର ବିୟୋଗ ଫଳର 4 ଗୁଣ। ତା ମାନେ କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି, ତାହେଲେ ଏକ୍ସ ପ୍ଲସ୍ ୱାଇ, ଅର୍ଥାତ୍ କ'ଣ ହେଲା? ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟା ନେଇଛେ, ଗୋଟିଏ ନେଇଛେ ଏକ୍ସ ନେଇଛେ ଆଉ ଗୋଟିଏ ୱାଇ ନେଇଛେ। ଦୁଇଟି ସଂଖ୍ୟାର ସମଷ୍ଟି ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ କାହା ସାଙ୍ଗେ ସମାନ? ଇକ୍ୱାଲ ଟୁ ସେମାନଙ୍କର ବିୟୋଗ ଫଳର 4 ଗୁଣ। ସେମାନଙ୍କର ବିୟୋଗ ଫଳ ମାନେ କେତେ? ଏକ୍ସ ମାଇନସ୍ ୱାଇ ର 4 ଗୁଣ, ତାହେଲେ 4 into x minus 4 into x minus y। ଆକୁ କ'ଣ କରିବା? Imply that x plus y equal to 4 ଗୁଣ 4x minus 4y। ଆଚ୍ଛା, କ'ଣ କରିବା? ସବୁ ଏପଟକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇ ଆସିବ। X plus y, ଏଇଟା ଏପଟକୁ ହେଲେ ମାଇନସ୍ 4x, ଏଇଟା ଏପଟକୁ ହେଲେ plus 4y equal to 0। ତାପରେ କ'ଣ ହେବ? ଇମ୍ପ୍ଲାଇ that ଏଠି ଅଛି ମାଇନସ୍ 4x, ଏଠି ଅଛି ଏକ୍ସ, ତାହେଲେ କେତେ ହେବ? ମାଇନସ୍ 3x, ଏଇଟା 4y plus y plus 5y equal to କେତେ? 0। Or implies that କ'ଣ ହେବ ନା 5y minus 3x equal to 0। ଏଇଟାକୁ କ'ଣ କରିବା ନା ଇକ୍ୱେସନ୍ 1 କରିନେଲେ।
ତାପରେ ଦେଲା କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ହେଲା କେତେ? 8। ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ତାମାନେ ସଂଖ୍ୟା ଦୁଇଟା କେତେ ନେଇଛେ? ଅର୍ଥାତ୍ ସଂଖ୍ୟା ଦୁଇଟି କେତେ ନେଇଛେ? ଏକ୍ସ ଗୋଟିଏ ନେଇଛେ ଆଉ ଗୋଟିଏ ୱାଇ ନେଇଛେ। ତାହେଲେ କ'ଣ ହେବ? X plus y equal to 8। ଏଇଟା ନେବା ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିବା। ଇକ୍ୱେସନ୍ 1 ଆଉ 2 ସମାଧାନ କଲେ ଆମେ ଏକ୍ସ ପାଇବା, ୱାଇର ମୂଲ୍ୟ ପାଇବା। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ ଇକ୍ୱେସନ୍ 1 କେତେ ରହିଲା ନା 5y। କେମିତି ସମାଧାନ କରିବା ନା ଇକ୍ୱେସନ୍ 1 କେତେ ଅଛି? ଇକ୍ୱେସନ୍ 1 ଅଛି 5y minus 3x equal to 0। Equation 2 ଅଛି x plus y equal to 8। ଆମକୁ ଅପସାରଣ ପଦ୍ଧତି ପ୍ରୟୋଗ କରିବାକୁ ପଡ଼ିବ। କଲେ କ'ଣ କରିବା ନା x କୁ ସମାନ କରିବା। ତାହେଲେ ଇକ୍ୱେସନ୍ 1 ଏଇଟା କେତେ ଗୁଣିବା? 1 ଗୁଣି ଦେଲେ ରହିଲା 5y minus 3x equal to 0। Equation 2ରେ 5 ଗୁଣି ଦେଲେ କେତେ ହେବ? 5y plus 5x equal to 40। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ବିୟୋଗ କଲେ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଏଇ ଜାଗାର ଚିହ୍ନ ପରିବର୍ତ୍ତନ ହେବ। ଏଠି ପ୍ଲସ୍ ଅଛି, ଏଠି କ'ଣ ହେବ? ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ବର୍ତ୍ତମାନ 5y minus 5y କଟିଯିବ। ଏଇଟାର ହେବ କେତେ? Plus 5x minus 3x ହେବ। ଏଇଟା 2x equal to minus 40। 5, sorry, ଏଇଟା ଅଛି କେତେ? ମାଇନସ୍ 3x। ଏଇଟା ହେଲା ମାଇନସ୍ 5x। କେତେ ହେବ? Minus 8x। Minus 8x ହେଲା equal to minus 40। X equal to minus 40 by minus 8 equal to 5। X ର ମୂଲ୍ୟ କେତେ ପାଇଲେ? 5। ବର୍ତ୍ତମାନ x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ କ'ଣ କରିବା ନା y ମୂଲ୍ୟ ପାଇବା। ତାହେଲେ ଇକ୍ୱେସନ୍ 1 ହେଲା କେତେ ନା ଇକ୍ୱେସନ୍ 1 ହେଲା 5y minus 3x equal to 0। ଆମେ କ'ଣ କରିବା? X ର ମୂଲ୍ୟ ପକାଇବା। 5y equal to କେତେ? 3x। Implies that 5y equal to କେତେ? 3। X ର ମୂଲ୍ୟ ହେଲା କେତେ? 5। Implies that 5y equal to କେତେ ହେଲା? 15। 5 ତିରିକି 15। Y equal to କେତେ? Y equal to 15 by 5 equal to କେତେ? 3। ତାହେଲେ y ବାହାରିଲା 3, x ବାହାରିଲା 5। ଅତଏବ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? X ଓ y ନେଇଥିଲେ। X y ଯଥା ଯଥାକ୍ରମେ କେତେ? X ହେଲା 5, x ହେଲା 5, y ହେଲା 3। ଆନ୍ସର। Question number 7। Question number 7 କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? 10। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି ସ୍ଥିର କର। କ'ଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 10। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୋଟିଏ ହବ ନେବା ଏକ୍ସ, ଆଉ ଗୋଟିଏ ନେବା ୱାଇ। ଆନ୍ସର କ'ଣ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୋଟିଏ ନେବା ଏକ୍ସ, ଅଙ୍କ ଗୋଟିଏ ଏକ୍ସ ଓ ଅନ୍ୟଟି ୱାଇ ଅଟେ। ମନେକର ଦୁଇଟି ସଂଖ୍ୟା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ଗୋଟିଏ ଅଙ୍କକୁ ନେବା ଏକ୍ସ ଆଉ ଗୋଟିଏ ଅଙ୍କକୁ ନେବା ୱାଇ। ଦେଲା କ'ଣ ନା ଅଙ୍କମାନଙ୍କର ସମଷ୍ଟି 10। ଅଙ୍କମାନଙ୍କର ସମଷ୍ଟି 10 ଅଟେ, 10 ଅଟେ। ତାମାନେ କ'ଣ? ଅର୍ଥାତ୍ x plus y equal to କେତେ? 10। ଏଇଟା ହେଲା କେତେ? ଇକ୍ୱେସନ୍ 1। ତାପରେ କ'ଣ ଦେଲା? କ୍ୱେଶ୍ଚିନ୍ ଲକ୍ଷ୍ୟ କର। ତେବେ ସଂଖ୍ୟାଟି ହେବ ଯଦି ଦଶକ ଘରେ, ତାହେଲେ କ'ଣ ହେବ? ତେବେ ସଂଖ୍ୟାଟି କେତେ ହେବ? ଗୋଟେ ଅଙ୍କ ଯଦି ଏକ୍ସ ହେଲା, ଗୋଟେ ଅଙ୍କ ୱାଇ ହେଲା ନେଇଛେ ମନେକର, ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି ହେବ କେତେ? ଯଦି ଦଶକ ଘରେ ଆମେ ଏକ୍ସ ରଖିବା, ଏକକ ଘରେ ୱାଇ ରଖିବା, ତାହେଲେ ସଂଖ୍ୟାଟି ହେବ 10x plus y। ଯଦି ଦଶକ ଘରେ ଏକ୍ସ ଅଙ୍କ, ଦଶକ ଘରେ ଏକ୍ସ ଅଙ୍କ ଏବଂ ଏକକ ଘରେ ୱାଇ ଅଙ୍କ ରୁହେ, ଯଦି ଆମେ 10 ଘରେ ଏକ୍ସ ଅଙ୍କ ଆଉ 1 ଘରେ ୱାଇ ଅଙ୍କ ରଖିବା, ତେବେ ସଂଖ୍ୟାଟି କେତେ ହେବ? ରୁହେ, ତେବେ ସଂଖ୍ୟାଟି କେତେ? 10x plus Y ହେବ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ମନେକର ଏଇ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇବା ମାନେ କ'ଣ? ୱାଇଟାକୁ ନେଇଯିବା 10 ଘରକୁ, ଏକ୍ସଟାକୁ ଆଣିବା ଭାରି 1 ଘରକୁ, ଆଣିଲେ ସଂଖ୍ୟାଟି କେତେ ହେବ? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ? ଉତ୍ପନ୍ନ ସଂଖ୍ୟାଟି କେତେ ହେବ? ମାନେ ମନେକର ସଂଖ୍ୟା ବଦଳ, ଅଙ୍କ ବଦଳାଇଲେ ମାନେ ଏ ୱାଇ ଅଙ୍କଟାକୁ ଏକ୍ସ ଘରକୁ ଆଣିବା, ଏକ୍ସ 10 ଘରକୁ ଆଣିବା ଆଉ ଏକ୍ସ ଅଙ୍କଟାକୁ 1 ଘରକୁ ନେବା, ତାହେଲେ ସଂଖ୍ୟାଟି କେତେ ହେବ? 10y plus X ହେବ। ସେ କ'ଣ ଦେଲା? ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା। ମୂଳ ସଂଖ୍ୟାର 2 ଗୁଣରୁ, ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ତାହେଲେ ମୂଳ ସଂଖ୍ୟାଟି କେତେ? 10x। ମାନେ କିଏ ଯେଉଁ ପ୍ରଥମେ ଏଇ ଯେଉଁ ନୂଆ ସଂଖ୍ୟାଟି ଉତ୍ପନ୍ନ ହେଲା 10y plus X, ଏଇଟା କ'ଣ ହେବ ନା ଏଇଟା କାହା ସହିତ ସମାନ ନା ମୂଳ ସଂଖ୍ୟା। ମୂଳ ସଂଖ୍ୟା ହେଲା କେତେ? 10x plus Y. ଆର 2 ଗୁଣରୁ ମାଇନସ୍ 2 ଗୁଣ ମାନେ 2 ଗୁଣି ଦେବା, ଯେତିକି ହେବ ସେଥିରୁ 1 କମ ସହିତ ସମାନ, 1 ଊଣା ହୁଏ। ମୂଳ ସଂଖ୍ୟାଟି ତାହେଲେ କେତେ ଆମେ ଜାଣିଛେ? ମୂଳ ସଂଖ୍ୟାଟି କେତେ ହେଲା? 10x plus Y ଅଟେ। ଏହାର 2 ଗୁଣରୁ 1 ଊଣା, ଏହାର 2 ଗୁଣରୁ 1 ଊଣା ମାନେ କ'ଣ? ଊଣା ମାନେ 2 ଗୁଣରୁ 1 ଊଣା, ଅର୍ଥାତ୍ ମୂଳ ସଂଖ୍ୟାଟି ହେଲା କେତେ? 10x plus Y, ଏହାର 2 ଗୁଣରୁ, ତାହେଲେ 2 into 10x plus y minus 1। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପ୍ରଶ୍ନ ଅନୁସାରେ କ'ଣ ହେଲା? ଉତ୍ପନ୍ନ ନୂଆ ସଂଖ୍ୟାଟା କେତେ ହେଲା? 10y plus X କାହା ସହିତ ସମାନ ନା ଆ ସହିତ ସମାନ, 2 into 10x plus y minus 1 ଆ ସହିତ ସମାନ। ଆକୁ କ'ଣ କରିବା? ଛୋଟ କରିଦେବା। 10y plus x equal to 20x plus 2y minus 1। ଆଚ୍ଛା, ଏକ୍ସ ୱାଇ ସଂଖ୍ୟା ଯେଉଁ ଏକ୍ସ ୱାଇ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇ ଆସିବ। 10y plus X ଏଇଟା ଏପଟକୁ ଆସିଲେ କେତେ? Minus 20x minus 2y equal to ରହିଲା କେତେ? Minus 1। Imply that, ଆଚ୍ଛା, 10y minus 20y କେତେ ହେବ? Minus 10y minus 20y minus 10 ସରି, ଏଇଟା ଅଛି କେତେ? 10y। ଏଠି ଅଛି କେତେ? -2y। ଆଚ୍ଛା, ଏଇଟା କେତେ ହେବ ନା 8y। ଏଇଟା ରହିଲା କେତେ? Minus 20x plus x, minus 19x equal to minus 1। ଆଚ୍ଛା, ପ୍ରଥମଟାରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ। ତେଣୁ ଆକୁ କ'ଣ କରିବା? ସଜେଇକି ଲେଖିଦେବା। Imply that minus 19x plus 8y equal to minus 1। ଏଇଟାକୁ ନେବା କ'ଣ ନା ଇକ୍ୱେସନ୍ 2। ଆଚ୍ଛା, ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମାଧାନ କଲେ ଆମେ ଏକ୍ସ ୱାଇର ମୂଲ୍ୟ ପାଇବା। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କଲେ କ'ଣ ହେବ ନା ଆମେ ଏକ୍ସ ୱାଇର ମୂଲ୍ୟ ପାଇବା। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର ଏକ୍ସ ପଟ ସାଇଡ଼କି ଲକ୍ଷ୍ୟ କରିବା, କାହିଁକିନା ଅପସରଣ ପଦ୍ଧତି ପ୍ରୟୋଗ କରି ଏକ୍ସ ପ୍ରୟୋଗ କରି ଇକ୍ୱେସନ୍ ଦୁଇଟାକୁ ଆମେ ସମାଧାନ କରିବା। ତାହେଲେ ଇକ୍ୱେସନ୍ 1ରେ କେତେ? 8 ଗୁଣନ କଲେ 8x plus 8y equal to 80। Equation 2ରେ 1 ଗୁଣନ କଲେ କେତେ ହେବ ନା 19x minus 19x plus 8y equal to minus 1। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଏଇଟା ଚିହ୍ନ ପରିବର୍ତ୍ତନ ହେବ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ଆଚ୍ଛା, plus 8y minus 8y ଏଇଟା କଟିଯିବ। ଆଉ ଏଇଟା କେତେ ହେବ ନା ପ୍ଲସ୍ 19x plus 8x କେତେ ହେବ? Plus 27x equal to କେତେ ହେଲା? ଏଇଟା 80 ଅଛି, ଏଇଟା ପ୍ଲସ୍ 1, କେତେ ହେବ? 81। ଇମ୍ପ୍ଲାଇ that X କେତେ ହେବ ନା 81 by 27। 27 ଏଠି କ'ଣ ହେଇଛି? ଗୁଣା ହେଇଛି। ଏପଟେ କ'ଣ ହେଲା? ଭାଗ କରାହେଇଗଲା। କେତେ ହେଲା? 27 3 ଗୁଣିଲେ 81, ଏଇଟା ହେଲା 3। ବର୍ତ୍ତମାନ ଏକ୍ସର ମୂଲ୍ୟ ଆମେ ପାଇଲେ କେତେ? 3। ଏଇ ଏକ୍ସର ମୂଲ୍ୟକୁ ଇକ୍ୱେସନ୍, ଏକ୍ସର ମୂଲ୍ୟ ପାଇଲେ କେତେ? 3। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ୱାଇର ମୂଲ୍ୟ ପାଇବା। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ ନା ଇକ୍ୱେସନ୍ 1 ହେଲା କେତେ? X plus y equal to 10, imply that y ହେଲା କେତେ? ଏକ୍ସର ମୂଲ୍ୟ କେତେ ନା ଏକ୍ସ କେତେ ଆମେ ପାଇଲେ ନା 3। 3 plus y equal to 10, imply that ଏପଟେ y ରଖିବା, 3ଟାକୁ ସେପଟକୁ ନେଇଯିବା। ତାହେଲେ y equal to 10, 3ଟା ସେପଟକୁ ଗଲେ ଏଠି ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ? Minus 3, imply that y equal to କେତେ? 10, 3 ଗଲେ 7। ବର୍ତ୍ତମାନ x ପାଇଥିଲେ 3, y ପାଇଲେ 7। ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି ନିର୍ଣ୍ଣୟ କରିବା। ସଂଖ୍ୟାଟି କେତେ ନା ଆମେ ଦଶକ ଘରେ ନେଇଛେ x, ଏକକ ଘରେ ନେଇଛେ y। ସଂଖ୍ୟାଟି ହେଉଛି କେତେ? 10x plus y, imply that 30 ପ୍ଲସ୍ 7 ଇକ୍ୱାଲ୍ ଟୁ କେତେ? ଏଇଟା 30 ପ୍ଲସ୍ 7 କେତେ ହେଲା? 37। ସଂଖ୍ୟାଟି ହେଲା କେତେ? 37 ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ସଂଖ୍ୟା ଦ୍ୱୟ ସ୍ଥିର କର। କ'ଣ ଦେବା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦୁଇଟି ସଂଖ୍ୟା ମନେକର ଗୋଟିଏ ସଂଖ୍ୟା ନେବା ଏକ୍ସ ଆଉ ଗୋଟିଏ ସଂଖ୍ୟା ନେବା ୱାଇ। ଆନ୍ସର କେମିତି କରିବା ପିଲାମାନେ? ମନେକର ନେବା, ମନେକର ଦେଇଛି କ'ଣ ଦୁଇଟି ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ଏକ୍ସ ଓ ଅନ୍ୟଟି ୱାଇ ଅଟେ। କ'ଣ ନେଲେ? ମନେକର ଗୋଟିଏ ସଂଖ୍ୟା ଏକ୍ସ ନେଲେ ଆଉ ଗୋଟିଏ ସଂଖ୍ୟା ୱାଇ ନେଲେ। ସେ ଦୁଇଟି ସଂଖ୍ୟା ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ, ପ୍ରଥମ ମନେକର ଏକ୍ସ ନେଇଛେ, କ'ଣ ଦେଇଛି? ପ୍ରଥମଟିର 3 ଗୁଣ ଗୁଣରୁ ପ୍ରଥମଟିର 3 ଗୁଣ, ପ୍ରଥମ କେତେ ନେଇଛେ? ଏକ୍ସ ନେଇଛେ, ତାର 3 ଗୁଣ ମାନେ 3 ଗୁଣା ହେଇଯିବ 3x ଗୁଣରୁ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟ କେତେ ନେଇଛେ? ୱାଇ, ତାମାନେ ଦ୍ୱିତୀୟର 2 ଗୁଣ ମାନେ 2 ଗୁଣା ହେଇଯିବ 2y। କ'ଣ ହେବ ନା 2y 2 ଗୁଣ ବିୟୋଗ କଲେ, ବିୟୋଗ କଲେ ମାନେ କ'ଣ ନା 3x ହେଲା ପ୍ରଥମଟା, ଦ୍ୱିତୀୟଟା ହେଲା 2x। 3x ରୁ ଆମେ ବିୟୋଗ କରିବା କେତେ? 2x। ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ତା ମାନେ କ'ଣ ହେଲା ନା 3x ପ୍ରଥମଟିର 3 ଗୁଣ, ପ୍ରଥମ ନେଇଛେ ଆମେ x, ତାହେଲେ 3 ଗୁଣ ହେଲା କେତେ? 3x। ଦ୍ୱିତୀୟଟି ନେଇଛେ କେତେ? Y, ତାର 2 ଗୁଣ କେତେ ହେଲା? 2y। କ'ଣ କରିବା ନା ପ୍ରଥମ ଦ୍ୱିତୀୟକୁ ବିୟୋଗ କରିବା, 3x minus 2y ହେଲେ ବିୟୋଗ ଫଳ କେତେ ହେବ? 2 ହେବ, ଇକ୍ୱାଲ୍ ଟୁ 2। ଅର୍ଥାତ୍ 3x minus 2x equal to 2। ଏଇଟା 1। ଏଇଟାକୁ ନେଲା ଆମର କ'ଣ? ଇକ୍ୱେସନ୍ 1। ତାପରେ କ'ଣ ଦେଇଛି ନା ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର କେତେ ହେବ? 2 ଗୁଣ ହେବ, 2 ଗୁଣ ହେବ। ଦ୍ୱିତୀୟଟିରେ, ଦ୍ୱିତୀୟଟି କେତେ ନେଇଛେ ଆମେ? ୱାଇ। ଦ୍ୱିତୀୟଟିରେ 7 ଯୋଗ କଲେ, ତାମାନେ ୱାଇରେ 7 ମିଶାଇଲେ, ତା ମାନେ ହେଲା କେତେ? ୱାଇ ପ୍ଲସ୍ 7। ଯୋଗ କଲେ କ'ଣ ହେବ? ଯୋଗଫଳ କେତେ ହେବ ନା ପ୍ରଥମଟିର, ପ୍ରଥମ ନେଇଛେ ଆମେ କେତେ? ଏକ୍ସ ର 2 ଗୁଣ ହେବ, ତାମାନେ 2 ଗୁଣ ହେଇଯିବ 2x। ତା ମାନେ ହେଲା 7, ଦ୍ୱିତୀୟଟିରେ y plus 7 equal to 2x। ଅର୍ଥାତ୍ ଦ୍ୱିତୀୟଟିରେ 7 ଯୋଗ କଲେ, ତାମାନେ ୱାଇ ଦ୍ୱିତୀୟ ହେଲା ୱାଇ ରେ 7 ଯୋଗ କଲେ କେତେ ହେବ? କଲେ ଯୋଗଫଳ କେତେ ହେବ? ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ପ୍ରଥମଟି କେତେ ନେଇଛେ ଆମେ? ଏକ୍ସ, ତାର 2 ଗୁଣ ହେବ, ତାମାନେ 2x। Y plus 7 equal to 2x। ଆକୁ କ'ଣ କରିବା? ଦେଇଦେଲେ 2x, ଏଇ ୱାଇଟାକୁ ଏପଟକୁ ନେଇଯିବା, ହେଲା ଏଠି ରହିଲା କେତେ? 7 equal to 2x minus y। ଆକୁ ସଜାଇକି ଲେଖିଦେଲେ 2x minus y equal to କେତେ? 7। ଏଇଟାକୁ କ'ଣ କରିବା? ଇକ୍ୱେସନ୍ 2 କଲେ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ସମାଧାନ କଲେ ଆମେ ଏକ୍ସ ୱାଇର ମୂଲ୍ୟ ବାହାର ପାଇବା ଏବଂ ସଂଖ୍ୟା ଦୁଇଟି ପାଇବା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କଲେ କ'ଣ ସମାଧାନ କରିବା? କେମିତି ନା ଅପସରଣ ପଦ୍ଧତି ପ୍ରୟୋଗ କରିବା। ତାହେଲେ ଇକ୍ୱେସନ୍ 1ରେ 1 ଗୁଣ ଦେଲେ କେତେ ହେବ? 3x minus 2y equal to 2। Equation 2ରେ କେତେ ଗୁଣିବା? 2 ଗୁଣିଦେବା। 4x minus 2y equal to 14। ବର୍ତ୍ତମାନ କ'ଣ କରିବା? ଆମେ ଏ 2y କୁ କାଟିବାକୁ ଚେଷ୍ଟା କରିବା। ଆଚ୍ଛା, ଏଥିରୁ ଏଥିରୁ ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ, 2y କଟିଯିବ। ତେଣୁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ବିୟୋଗ କଲେ କ'ଣ ହେବ? ଏଟା ପ୍ଲସ୍ ଅଛି, ଚିହ୍ନ ପରିବର୍ତ୍ତନ ହେବ, ମାଇନସ୍ ହେବ। ଏଟା ମାଇନସ୍ ଅଛି, ଚିହ୍ନ ପରିବର୍ତ୍ତନ ହେଇକି ପ୍ଲସ୍ ହେବ। ଏଇଟା ପ୍ଲସ୍ ଅଛି, ଚିହ୍ନ ପରିବର୍ତ୍ତନ ହେଇକି ମାଇନସ୍ ହେବ। ବର୍ତ୍ତମାନ 2y କି 2y କଟିଗଲା। ଏଇଟା କେତେ ରହିଲା? ମାଇନସ୍ 3 ଏ ପ୍ଲସ୍ 3x, ଏଇଟା ହେଲା ମାଇନସ୍ 4x। କେତେ ହେବ ନା minus x equal to minus 14 plus 2 କେତେ ହେବ? Minus 12। X equal to କେତେ ହେଲା? 12। ଏକ୍ସର ମୂଲ୍ୟ ବର୍ତ୍ତମାନ ଆମେ ପାଇଗଲେ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ୱାଇର ମୂଲ୍ୟ ପାଇବା। ଇକ୍ୱେସନ୍ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ?
ଆମେ କ'ଣ ପାଇଛେ? ଏକ୍ସର ମୂଲ୍ୟ ପାଇଛେ। 3 ଇଣ୍ଟୁ ଏକ୍ସର ମୂଲ୍ୟ ଏଠି ପକେଇଲେ କେତେ? 12 ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ କେତେ? 2। ଇମ୍ପ୍ଲାଇ that 12 ତିରିକି 36 minus 2 y equal to 2। ଆଚ୍ଛା, ଏଠି ଏପଟେ ରହିଲା କେତେ? 2 ୱାଇ। ଆଚ୍ଛା, ଏଇ ଗୋଟେ କାମ କରିବା, 36, ଏ ଟୁଟାକୁ ଏପଟକୁ ଆଣିଲେ ମାଇନସ୍ 2 ଇକ୍ୱାଲ୍ ଟୁ, ଏ ଟୁ ୱାଇଟା ଏପଟକୁ ଗଲେ ହେବ କେତେ? Plus 2 y। Imply that 36ରୁ 2 ଗଲେ 34 equal to 2 y। ଆଚ୍ଛା, ୱାଇ କେତେ ହେବ? ଏଠି ଟୁ କ'ଣ ହେଇଛି? ଗୁଣା ହେଇଛି, ଏପଟକୁ ଗଲେ ଭାଗ ହେଇଯିବ। Imply that 2 y equal to କେତେ? 34। Y equal to 34 by 2 equal to କେତେ? 17। ତାହେଲେ ୱାଇର ମୂଲ୍ୟ ବାହାରିଲା କେତେ? 17। ଏକ୍ସର ମୂଲ୍ୟ ବାହାର କରିଥିଲେ 12। ଅତଏବ ସଂଖ୍ୟା ଦୁଇଟି କେତେ ନେଇଛେ? ଏକ୍ସ ଓ ୱାଇ ଯଥାକ୍ରମେ ଏକ୍ସର ମୂଲ୍ୟ କେତେ? 12 ଓ ୱାଇ ହେଲା କେତେ? 17 ଅଟେ। ଏଇଟା ହେଲା କ'ଣ ନା ଆନ୍ସର। ବର୍ତ୍ତମାନ କେତେ ନମ୍ବର? 9 ନମ୍ବର। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର, 9 ନମ୍ବର କ'ଣ ଦେଇଛି ନା ଗୋଟିଏ ଭଗ୍ନାଂଶର ଲବ ହରରେ, ଲବ ଓ ହରରେ 2 ଯୋଗ କଲେ ତାହା କେତେ ହୁଏ? 9/11 ହୁଏ। ମାତ୍ର ଲବ ହରରେ, ଲବ ଓ ହରରେ 3 ଯୋଗ କଲେ, ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି କେତେ? କ'ଣ ଦେଲା? ଗୋଟିଏ ଭଗ୍ନାଂଶ। ପିଲାମାନେ, ତୁମେମାନେ ଜାଣିଥାଅ ଭଗ୍ନାଂଶର ଏଠି ଏଇଟା ଗୋଟେ ହେଲା କ'ଣ 9/11, ଇଏ ହେଲା ଗୋଟେ ଭଗ୍ନାଂଶ। ଆର ଏଇ ଉପରଟାକୁ କୁହାଯାଏ ଲବ, ତଳଟାକୁ କୁହାଯାଏ ହର। ତାମାନେ ଏଠାରେ 9 ହେଲା ଲବ, 11 ହେଲା ହର। ଗୋଟିଏ ଆନ୍ସର କ'ଣ କରିବା? ଗୋଟିଏ ଭଗ୍ନାଂଶର ଲବ ହରରେ, ମନେକର ଗୋଟିଏ ଭଗ୍ନାଂଶର ଲବ ନେବା ଏକ୍ସ ଓ ହର ନେବା ୱାଇ। ମନେକର ଭଗ୍ନାଂଶର ଲବ ନେବା କେତେ? ଲବ ହେଲା ଏକ୍ସ ଓ ହର ହେଲା ୱାଇ ଅଟେ। ଲବକୁ ନେଲେ ଏକ୍ସ, ହରକୁ ନେଲେ ୱାଇ। ତେବେ ଭଗ୍ନାଂଶଟି କେତେ ହେବ? X Bai Y. ତେବେ ଭଗ୍ନାଂଶଟି କେତେ? ଏକ୍ସ ବାଇ ୱାଇ ହେବ। ସେ କ'ଣ କହିଛି ନା ଲବ ଏବଂ ହରରେ 2 ଯୋଗ କଲେ କେତେ ହେବ? 9/11। ପ୍ରଶ୍ନ ଅନୁସାରେ କ'ଣ କହିଛି ପ୍ରଶ୍ନରେ? ଲବ ଓ ହରରେ 2 ଯୋଗ କଲେ କେତେ ହେବ? 9/11 ହେବ। ଅର୍ଥାତ୍ ତା ମାନେ କ'ଣ? ଆମେ ନେଇଛେ ଏକ୍ସ ବାଇ ୱାଇ ଭଗ୍ନାଂଶ, ଲବ ହରରେ 2 ଯୋଗ କରିବା, ତାହେଲେ x plus 2 by y plus 2 equal to କେତେ ହେବ? 9/11। ତାକୁ ଆମେ ସରଳୀକରଣ କରିଦେବା। ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି, ବଜ୍ର କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଆକୁ ସରଳୀକରଣ କରିବା। ତାହେଲେ 11 ଗୁଣା ହେଇଯିବ ଏଥିରେ, 11 into x plus 2 equal to 9 into y plus 2, imply that 11 ଗୁଣ ଦେଲେ 11x plus 22 equal to 9y plus 18. Imply that କ'ଣ କରିବା? ଏଇ ୱାଇଟାକୁ ଏପଟକୁ ଆଣିବା ଭାରି, ସଂଖ୍ୟାଟାକୁ ସେପଟକୁ ନେଇଯିବା। 11x ଏଇଟା ଏପଟକୁ ଆଇଲା minus 9y equal to ଏଠି ଅଛି 18, ଏଇଟା ଏପଟକୁ ଗଲେ ମାଇନସ୍ 22। Imply that 11x minus 9y equal to minus 22ରୁ 18 ଗଲେ 4, କେତେ ହେଲା? 4। କେତେ ହେଲା? ମାଇନସ୍ 4। ମାଇନସ୍ କେତେ ହେଲା? ମାଇନସ୍ 4। 11x minus 9y ହେଲା କେତେ? ମାଇନସ୍ 4। ଆକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କରିଦେବା। ଆଚ୍ଛା, ତାପରେ କ'ଣ ଦେଇଛି କୋଶ୍ଚିନ୍ରେ? ମାତ୍ର ଲବ ହରରେ 3 ଯୋଗ କଲେ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା କେତେ ହୁଏ? 5/6 ହୁଏ। ତାହା 5/6 ହୁଏ। ତାହେଲେ ମାତ୍ର ଲବ ହରରେ 3 ଯୋଗ କଲେ, ତା ମାନେ ହେଲା କ'ଣ? ଅର୍ଥାତ୍ କ'ଣ? ଏକ୍ସ ପ୍ଲସ୍ 3, 3 ଯୋଗ କଲେ, plus y plus 3 equal to କେତେ? 5/6। ବର୍ତ୍ତମାନ ଆଉ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ସରଳୀକରଣ କରିବା। 6 into x plus 3 equal to 5 into y plus 3। ଆଚ୍ଛା, 6 ଗୁଣ ଦେଲେ 6x plus 18 equal to 5y plus 15। କ'ଣ କରିବା ନା ଏ 5 ୱାଇଟାକୁ ଏପଟକୁ ଆଣିବା, 18ଟାକୁ ସେପଟକୁ ନେବା। 6x minus 5y equal to 15 minus 18 equal to, imply that କେତେ? 6x minus 5y equal to minus 3। ଏଇଟାକୁ କ'ଣ କରିବା? ଇକ୍ୱେସନ୍ 2 ନେବା। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ। ଇକ୍ୱେସନ୍ 1 ଆଉ 2କୁ ସମାଧାନ କଲେ ଏକ୍ସ ର ମୂଲ୍ୟ ଓ ୱାଇ ର ମୂଲ୍ୟ ପାଇବା। ବର୍ତ୍ତମାନ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ କ'ଣ ପାଇବା ନା ଏକ୍ସ ପାଇବା ଆଉ ୱାଇର ମୂଲ୍ୟ ପାଇବା। ତେଣୁ କ'ଣ କରିବା ନା ବଜ୍ରଗୁଣ କ'ଣ କରିବା ନା ଅପସରଣ ପଦ୍ଧତି ଅବଲମ୍ବନ କରି ତାକୁ ସମାଧାନ କରିବା। ତାହେଲେ equation 1 into 6 କେତେ ହେଲା? 66x minus 54y equal to minus 24. Equation 2 into 11, 66x Minus 55y equal to minus 33। ବର୍ତ୍ତମାନ କ'ଣ କରିବା? ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଥିରୁ ଆକୁ ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ବିୟୋଗ କଲେ କ'ଣ ହେବ? ଏଇଟା ପ୍ଲସ୍ ଅଛି, ଏଇଟା ଚିହ୍ନ ପରିବର୍ତ୍ତନ ହେଇକି ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେବ। ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେବ। ଆଚ୍ଛା, 66 plus 66x minus 66, ଏଇଟା କଟିଯିବ। ବର୍ତ୍ତମାନ ଏଠି ରହିବ କେତେ ନା ପ୍ଲସ୍ 55 ୱାଇ ମାଇନସ୍ 54 ୱାଇ। କେତେ ହେବ? Y equal to କେତେ ହେବ ନା ପ୍ଲସ୍ 33 ମାଇନସ୍ 24। 33ରୁ 24 ଗଲେ କେତେ? 9। ବର୍ତ୍ତମାନ ୱାଇର ମୂଲ୍ୟ ଆମେ ପାଇଲେ 9। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଅଛି ନା 11x minus 9y equal to minus 4। ଆଚ୍ଛା, ଆମେ କ'ଣ କରିବା? ଇମ୍ପ୍ଲାଇଜ୍ that 11 x minus 9, ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ପାଇଛେ 9 into 9 equal to minus 4, imply that 11x minus 9 9 9 9 81 equal to minus 4, imply that 11x equal to minus 4। ଏଇ ମାଇନସଟା ଏପଟକୁ ଗଲେ କ'ଣ ହେବ? Plus 81, imply that 11x equal to 81ରୁ 4 ଫେଡ଼ିବା, ଫେଡ଼ିଲେ କେତେ ହେବ? 77। Imply that 11x ହେଲା 77, x equal to 77 by 11 equal to କେତେ? 7। X ର ମୂଲ୍ୟ ହେଲା 7, y ର ମୂଲ୍ୟ ହେଲା 9। ତେବେ ନିର୍ଣ୍ଣୟ ଭଗ୍ନାଂଶଟି କେତେ ହେବ? ଅତଏବ ନିର୍ଣ୍ଣେୟ ଭଗ୍ନାଂଶଟି କେତେ ନେଇଥିଲେ? X Bai Y ନେଇଥିଲେ। ଭଗ୍ନାଂଶଟି କେତେ? X by y equal to କେତେ? X ର ମୂଲ୍ୟ କେତେ ହେଲା? 7 ବାଇ y ର ମୂଲ୍ୟ 9 ଅଟେ। ଏଇଟା ହେଲା କ'ଣ answer. Question number 10. Question number 10. 10 number କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି କେତେ? କ'ଣ କରିବା? ଆନ୍ସର କ'ଣ ଦେଇଛି? ଗୋଟିଏ ଭଗ୍ନାଂଶ ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହେବ? 18/11 ହେବ। ମନେକର ଭଗ୍ନାଂଶଟି ହେଉଛି ଏକ୍ସ ବାଇ ୱାଇ। ମନେକର ଆମେ ନେବା, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ ଅଟେ। ଆମେ ନେଲେ ମନେକର ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ ଅଟେ। ପ୍ରଶ୍ନ ଦେଇଛି କ'ଣ? ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଭଗ୍ନାଂଶର ଲବର 3 ଗୁଣ। ଭଗ୍ନାଂଶ ଏଇଟା ଉପର ଏକ୍ସ ହେଲା ଲବ, ଆର 3 ଗୁଣ ମାନେ କ'ଣ? ଗୁଣନ 3, ତାହେଲେ 3x ଓ ହରରୁ 3 ବିୟୋଗ କଲେ ତାମାନେ ହର କେତେ ହେଲା? ୱାଇ। ଏଥିରୁ 3 ବିୟୋଗ ହେବ, ତାମାନେ ୱାଇ ମାଇନସ୍ 3। ତାହେଲେ ହେଲା 3x by y minus 3 ହେଲେ କଲେ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି 18/11 କ'ଣ ହେବ? ଅର୍ଥାତ୍ କ'ଣ ହେଲା? ଭଗ୍ନାଂଶ ହେଲା ଏକ୍ସ ବାଇ ୱାଇ, ଲବର 3 ଗୁଣ, ତାମାନେ 3 ଗୁଣ ହେଲା କେତେ ଏକ୍ସର? 3x Bai ହରରୁ 3 ବିୟୋଗ କଲେ y minus 3 equal to କେତେ ହେବ? 18/11। ଆଉ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରି ସରଳୀକରଣ କରିବା। ତାହେଲେ 11 କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, 11 into 3x equal to 18 into y minus 3, y minus 3। ଆକୁ ସରଳୀକରଣ କଲେ କ'ଣ ହେବ? 11 ତିରିକି 33, ଏକ୍ସ ଇକ୍ୱାଲ୍ ଟୁ 18 ୱାଇ ମାଇନସ୍ 18 ତିରିକି 54। କ'ଣ କରିବା? ୱାଇଟାକୁ ଏପଟକୁ ଆଣିବା, ଇମ୍ପ୍ଲାଇ that 33x, 18ଟା ଏପଟକୁ ଆଇଲେ ମାଇନସ୍ ହେଇଯିବ, 18y equal to minus 54। ଏଇଟା କ'ଣ ହେବ? ଇକ୍ୱେସନ୍ 1। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 1 ପାଇଲେ। ତାପରେ ଦେଇଛି କ'ଣ କୋଶ୍ଚିନ୍ରେ? ମାତ୍ର ଲବରେ 8 ଯୋଗ କଲେ, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ଲବରେ 8 ଯୋଗ କଲେ ତାହେଲେ ଏକ୍ସ ପ୍ଲସ୍ 8, ଅର୍ଥାତ୍ କ'ଣ ଲବ ହେଲା ଏକ୍ସ, ସେଥିରେ 8 ଯୋଗ କଲେ ଏକ୍ସ ପ୍ଲସ୍ 8 ଓ ହରକୁ 2 ଗୁଣ କଲେ ବାଇ ହର କେତେ ହେଲା ୱାଇ, ତାକୁ 2 ଗୁଣ କଲେ, 2 ଗୁଣିଲେ କେତେ ହେଲା 2 ୱାଇ କଲେ କେତେ ହେବ ନା 2/5 ହୁଏ। ବର୍ତ୍ତମାନ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ସିମ୍ପ୍ଲିଫାଇ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କରି ସିମ୍ପ୍ଲିଫାଇ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କରି ସିମ୍ପ୍ଲିଫାଇ କଲେ କ'ଣ ହେବ ନା 5 into x plus 8 equal to 2 into 2y, imply that କେତେ ହେବ? 5x plus 8 ପଞ୍ଚା 40 equal to 4y। ଆଚ୍ଛା, 4y କେ ଉପରକୁ ନେଇଯିବା, 5x minus 4y equal to 40ଟା ଉପରକୁ ହେଲେ ମାଇନସ୍ 40। ଏଇଟା କ'ଣ ହେଲା? ଇକ୍ୱେସନ୍ 2 ନେଲେ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସମାଧାନ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ସମାଧାନ କରାଗଲେ, ସମାଧାନ କରିବା। କେମିତି କରିବା ସମାଧାନ? ନା ଅପସରଣ ପଦ୍ଧତି ପ୍ରୟୋଗ କରି ସମାଧାନ କରିବା। ତାହେଲେ ଇକ୍ୱେସନ୍ 1 ଅପସରଣ ପଦ୍ଧତି ପ୍ରୟୋଗ କଲେ କ'ଣ କରାହେବ ନା ଏକ୍ସ ସାଇଡ୍ ସମାନ କରିବାକୁ ପଡ଼ିବ। ତେଣୁ ଇକ୍ୱେସନ୍ 1ରେ 5 ଗୁଣ ଦେଲେ କେତେ ହେବ? 165 x minus 90 y equal to minus 270। Equation 2ରେ କେତେ ଗୁଣିବା? 33 ଗୁଣି ଦେଲେ କେତେ ହେବ ନା 165 x minus 132 y equal to minus 1320। ଏଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁ ଆମେ ୟାକୁ ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ, କଟିବ। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ବିୟୋଗ କଲେ, ଆଚ୍ଛା, ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେବ। ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ହେବ। ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ହେବ। ଏଇଟା ପ୍ଲସ୍ ମାଇନସ୍ କଟିଗଲା। ଏଠି ଆଉ ରହିଲା କେତେ? Plus 132 y minus 990। ତାମାନେ ଏଇଟା ପ୍ଲସ୍ ଚିହ୍ନ ରହିବ। 132ରୁ 90 ଗଲେ କେତେ? 42। ୱାଇ ଇକ୍ୱାଲ୍ ଟୁ ଏଟା ପ୍ଲସ୍ 1320 ମାଇନସ୍ 270। ତାମାନେ 1320ରୁ 270 ଫେଡ଼ା ହେଇଯିବ। ଫେଡ଼ା ହେଲେ କେତେ ରହିବ? 1050। ୱାଇ ଇକ୍ୱାଲ୍ ଟୁ 1050 ବାଇ କେତେ? 42 ଇକ୍ୱାଲ୍ ଟୁ କେତେ ହେବ? 25। ୱାଇର ମୂଲ୍ୟ ଆମେ ଜାଣିଲେ କେତେ ବାହାରିଲା? 25। ବର୍ତ୍ତମାନ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ କରିବା? ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ? ଇକ୍ୱେସନ୍ 1 କେତେ ଅଛି ନା 33x minus 18y equal to minus 54। Imply that y ର ମୂଲ୍ୟ y ଜାଗାରେ ପକାଇବା, 33x minus 18 into y ର ମୂଲ୍ୟ କେତେ? 25। Y ର ମୂଲ୍ୟ କେତେ ହେଲା? 25 equal to minus 54। Imply that 33x minus 18କୁ 25ରେ ଗୁଣିଲେ କେତେ? 450 equal to minus 54। Imply that କେତେ? 33x equal to ଏଟା ଉପରକୁ ନେଇଯିବା, ମାଇନସ୍ 54, ଏଟା ଉପରକୁ ଗଲେ ମାଇନସଟା ହେଇଯିବ, plus 450। Imply that 33x equal to plus 450 minus 54। 450ରୁ 54 କ'ଣ ହେବ? ମାଇନସ୍ ହେବ। ହେଲେ ଆଉ କେତେ ରହିବ? 396। Imply that x equal to 396 by 33 equal to କେତେ? 12। X ର ମାନ ମୂଲ୍ୟ ବାହାରିଲା 12, y ର ମୂଲ୍ୟ ବାହାର କରିଥିଲେ 25। ଭଗ୍ନାଂଶ ତାହେଲେ କେତେ ହେବ? ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ଭଗ୍ନାଂଶ ଟି କେତେ? X Bai Y ଆମେ ନେଇଥିଲେ, ଇକ୍ୱାଲ୍ ଟୁ ହେଲା କେତେ? 25 ଅଟେ। ଏଇଟା ହେଲା ଆନ୍ସର।